ଶ୍ରୀଲଙ୍କା, ଏବେ ପାକିସ୍ତାନ। ଘୋର ଖାଦ୍ୟ ସଙ୍କଟ ଘେରରେ ଫସିଛି ପାକିସ୍ତାନ। ସେଠାରେ ଲୋକଙ୍କୁ ପେଟପୂରା ଖାଇବାକୁ ମିଳୁନି। ଗହମ ବସ୍ତାଏ ପାଇଁ ଲୋକେ ମାରପିଟ ହେଉଛନ୍ତି। ଦେବାଳିଆ ହୋଇଗଲାଣି ପଡ଼ୋଶୀ ପାକିସ୍ତାନ। କେବଳ ପାକିସ୍ତାନ ନୁହେଁ, ଏବେ ଦେବାଳିଆ ହେବାକୁ ଯାଉଛି ଆଉ ଏକ ଦେଶ। ପାକିସ୍ତାନ ପରେ ଇଜିପ୍ଟର ବି ସମାନ ଦଶା ହେବାକୁ ଯାଉଛି। ଏବେଠୁ ସେଠାରେ ଦେଖାଗଲାଣି ଖାଦ୍ୟ ଅଭାବ। ଗରିବ ଲୋକେ ପେଟପୂରା ଖାଇବା ମୁସ୍କିଲ ହୋଇପଡ଼ିଛି। ସେଠାରେ ଲୋକଙ୍କ ଦେହରେ ପୋଷଣର ଏତେ ଅଭାବ ଦେଖାଗଲାଣି ଯେ ସରକାର ସେମାନଙ୍କୁ ଚିକେନ ପଞ୍ଜା ଖାଇବାକୁ ପରାମର୍ଶ ଦେଉଛନ୍ତି। ଏହା ଶସ୍ତା ଏବଂ ପୋଷଣରେ ଭରପୁର ଥିବାରୁ ଏହାକୁ ଖାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। କିନ୍ତୁ ଏହି କଥାକୁ ନେଇ ସେଠାରେ ଲୋକଙ୍କ ଭିତରେ ଅସନ୍ତୋଷର ନିଆଁ ଜଳୁଛି। ଲୋକେ ଏହାକୁ ସମାଲୋଚନା କରୁଛନ୍ତି। ସେଠାକାର ମିଡିଆରେ ଲୋକେ ନିଜର ରାଗ ପ୍ରକାଶ କରୁଛନ୍ତି। ଇଜିପ୍ଟ ଏକ ଖାଦ୍ୟ ଆମଦାନୀ କରୁଥିବା ଦେଶ। ଏହା ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ। ସେଠାରେ ଦେଖାଯାଇଥିବା ଖାଦ୍ୟ ଅଭାବ ପ୍ରାୟ 10 କୋଟି ଲୋକଙ୍କୁ ଆର୍ଥିକ ସଙ୍କଟ ଆଡ଼କୁ ଟାଣି ନେଇସାରିଲାଣି। ସେଠାକାର ସୁପର ମାର୍କେଟରେ ଲୋକଙ୍କୁ କେବଳ 3 କେଜି ଚାଉଳ, 2 ବୋତଲ କ୍ଷୀର ଏବଂ 1 ବୋତଲ ତେଲ ନେବାକୁ ଅନୁମତି ଅଛି। ସେଠାକାର ଲୋକେ କହୁଛନ୍ତି ଯେ ଯେଉଁ ପାଉଁରୁଟି ସେମାନେ 1 ପାଉଣ୍ଡରେ କିଣୁଥିଲେ, ଏବେ ତାହା 3 ଗୁଣ ବଢ଼ିଯାଇଛି। ସେଠି ଲୋକଙ୍କର ମାସିକ ଦରମାରେ ପୂରା ମାସ ଚଳୁଥିଲେ, ଏବେ ତାହା 10 ଦିନରେ ସରିଯାଉଛି। ସେମାନଙ୍କୁ ଦୁଇ ତିନୋଟି ଜାଗାରେ କାମ କରିବାକୁ ପଡୁଛି। ସାଧାରଣ ଜିନିଷର ମୂଲ୍ୟ ଏବେ ମହଙ୍ଗା ହୋଇଯାଇଛି। ଇଜିପ୍ଟର ଏପରି ଅବସ୍ଥା ପଛରେ ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଯୋଗୁଁ ସେଠାରେ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଆଗରୁ ଇଜିପ୍ଟକୁ ନିବେଶ କରିବାକୁ ଆସୁଥିବା କମ୍ପାନୀ ଏବେ ଯୁଦ୍ଧ ସ୍ଥିତି ଦେଖି ନିବେଶ କରିବାକୁ ଆସୁନାହାନ୍ତି। ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବା ଫଳରେ ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। Bureau report, Nandighosh digital.